ବାହୁଡିଲେ ମହାବାହୁ। ନବଦିନ ବ୍ୟାପୀ ଆଡ଼ପମଣ୍ଡପ ଲୀଳା ଶେଷ କରି ବାହୁଡ଼ାଯାତ୍ରା କରିଛନ୍ତି...ମହାପ୍ରଭୁ ଦାରୁ ଦିଅଁଙ୍କ ବାହୁଡା ପହଣ୍ଡିରେ ଉଛୁଳିଛି ଶରଧାବାଲି। ଜନ୍ମବେଦୀରୁ ଲୀଳାଖେଳା ସାରି ନିଳାଦ୍ରୀ ବିଜେ ଯାଏ ଏଥର ରଥରେ ଭକ୍ତଙ୍କୁ ଦେବେ ଦର୍ଶନ। ଏହାପରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ। ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ଏ ଅଲୌକିକ ଲୀଳା ଦେଖିବାକୁ ଭକ୍ତଙ୍କ ଭକ୍ତିରେ ଉଛୁଳିଛି ବଡ଼ଦାଣ୍ଡ। ଟାହିଆର ଅପୂର୍ବ ଲାବଣ୍ୟରେ ଝଟକିଛନ୍ତି ମହାବାହୁ। ଘଣ୍ଟ ଘଣ୍ଟା କାହାଳି ହୁଳୁହୁଳିରେ ପ୍ରକମ୍ପିତ ଗଗନ ପବନ। ଧାଡ଼ି ପହଣ୍ଡିରେ ଆସି ରଥରେ ବିଜେ ହୋଇଛନ୍ତି ଶ୍ରୀଚକ୍ରରାଜ ସୁଦର୍ଶନ, ବଡ଼ଠାକୁର ବଳଭଦ୍ର, ମା ସୁଭଦ୍ରା ଓ କାଳିଆ ସାଆନ୍ତ। ଏହି ଦିବ୍ୟ ମୁହୂର୍ତ୍ତର ପୁଣି ସାକ୍ଷୀ ସାଜିଛି ବଡ଼ଦାଣ୍ଡ। ପହଣ୍ଡି ବେଳେ ଭକ୍ତ ଓ ଭଗବାନଙ୍କର ଏ ମହାମିଳନ ପୁଣି ସାରା ବ୍ରହ୍ମାଣ୍ଡକୁ ଅଭିଭୂତ କରିଛି। ରଥରେ ବସି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ତାର ଭକ୍ତକୁ ଦେଉଛି ଆଶିଷ, ଆଉ ଚର୍ମଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି ଭକ୍ତ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।